ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲର ନବୀକରଣ କେବେ? ଆଶା ଓ ଆଶଙ୍କାରେ ଖଣି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲାର ଯୋଡ଼ା ପୌରାଞ୍ଚଳରେ ଥିବା କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ସେଣ୍ଟ୍ରାଲ ହସ୍ପିଟାଲଟି ଅନେକ ଅବ୍ୟବସ୍ଥା ମଧ୍ୟରେ ରହିଥିବା ଜଣାପଡ଼ିଛି। 2 ଜଣ ସ୍ଥାୟୀ ଓ 4 ଜଣ ଅସ୍ଥାୟୀ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଏଥିସହିତ ଆବଶ୍ୟକୀୟ ନର୍ସ, ଆଟେଣ୍ଡର ଓ ଅନ୍ୟାନ୍ୟ କର୍ମଚାରୀଙ୍କର ମଧ୍ୟ ଅଭାବ ରହିଛି। ହସ୍ପିଟାଲରେ କୌଣସି ରୋଗୀ ଆଡମିଟ୍ ହେଉନଥିବା ବେଳେ ଇନଡୋର ବିଭାଗରେ 2 ବର୍ଷ ହେଲା ତାଲା ପଡ଼ିଥିବା ଜଣାପଡ଼ିଛି। ରୋଗୀଙ୍କ ନିମନ୍ତେ ଔଷଧ ମଧ୍ୟ ଉପଲବ୍ଧ ନଥିବା ବେଳେ ଔଷଧ ଭଣ୍ଡାରଟି ବର୍ଜ୍ୟବସ୍ତୁର ଗୋଦାମ ଭାବେ ପରିଣତ ହୋଇଥିବା ପରିଲକ୍ଷିତ ହେଉଛି। ରକ୍ଷଣାବେକ୍ଷଣ ଅଭାବରୁ ହସ୍ପିଟାଲର କାନ୍ଥ ସବୁ ଫାଟି ଆଁ କଲାଣି। ଛାତ ଉପରୁ ସିମେଣ୍ଟ ଅତଡ଼ା ସବୁ ଖସୁଥିବା ଦେଖିବାକୁ ମିଳୁଛି। 1978 ମସିହାରେ ସ୍ଥାପିତ ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲଟି 80 ଓ 90 ଦଶକରେ ଖଣି ଶ୍ରମିକଙ୍କ ଏକମାତ୍ର ସାହା ଭରସା ବୋଲି କୁହାଯାଉଥିଲା। ଏଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 70 କିଲୋମିଟର ଦୂରରେ ରହିଥିବା ବେଳେ କୌଣସି ଜରୁରୀ ପରିସ୍ଥିତିରେ ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲ ଉପରେ ହିଁ ନିର୍ଭର କରୁଥିଲେ। ବିଭିନ୍ନ ବିଭାଗର ଡାକ୍ତର ନିୟୋଜିତ ରହିବା ସହିତ ଅପରେସନ, ରକ୍ତଭଣ୍ଡାର ସମସ୍ତ ବ୍ୟବସ୍ଥା ଉପଲବ୍ଧ ଥିଲା। ତେବେ ଅବହେଳା କାରଣରୁ ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲଟି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହେଉଛି। ତେବେ ଏ ବାବଦରେ ଗତ ମାର୍ଚ୍ଚ 2025ରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ କେନ୍ଦ୍ର ଶିଳ୍ପ ଓ ଶ୍ରମ ମନ୍ତ୍ରୀ ଡକ୍ଟର ମନସୁଖ ଲାଲ ମାଣ୍ଡଭିଆଙ୍କୁ ଦିଲ୍ଲୀଠାରେ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଶ୍ରମ ମନ୍ତ୍ରାଳୟ ଏହାକୁ ଗୁରୁତର ଭାବେ ନେବା ସହିତ ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଭାବେ ରୂପାନ୍ତର କରାଯିବ ବୋଲି ସୂଚନା ଦିଆଯାଇଥିଲା। ତେବେ ଏକ ବର୍ଷ ପୂରିବାକୁ ଯାଉଥିଲେ ମଧ୍ୟ ଏଥି ନିମନ୍ତେ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ। ତେଣୁ ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଭାବେ ରୂପାନ୍ତର କରାଗଲେ ହଜାର ହଜାର ଖଣି ଶ୍ରମିକ ଉପକୃତ ହେବେ ବୋଲି ମତ ପ୍ରକାଶ ପାଉଛି।